ଉତ୍ସବରେ ଶୃଙ୍ଖଳା ସହ ଅଂଶଗ୍ରହଣ କରିବାକୁ ଏଠାରେ ଆମର ପ୍ରତିବଦ୍ଧତା ଜ୍ଞାପନ କରୁଛୁ।
ବନ୍ଧୁ ତଥା ମହାବିଦ୍ୟାଳୟ ଦ୍ୱାରା ନିମନ୍ତ୍ରିତ ହୋଇଥିବା ସମ୍ମାନୀୟ କ୍ରୀଡ଼ା ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ ଏବଂ ବିରାଜ କୁମାର ସାହୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି କ୍ରୀଡ଼ା ଉତ୍ସବକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଯେଉଁ ବାର୍ତ୍ତାକୁ ଶପଥ ଭାବରେ ଗ୍ରହଣ କଲେ, ତାହା ଯେକୌଣସି କ୍ରୀଡ଼ା ପ୍ରତିଯୋଗିତାର କନଷ୍ଟିଟ୍ୟୁସନର ମୁଖବନ୍ଧ କହିଲେ ଅତ୍ୟୁକ୍ତି ହେବନି। ଆମେମାନେ ସମସ୍ତେ ଅଧ୍ୟୟନ ଏବଂ ଅଧ୍ୟାପନା କାର୍ଯ୍ୟରେ ବର୍ଷ ତମାମ ନିଜକୁ ନିୟୋଜିତ କରିଥାନ୍ତି। ଆମର ଶିକ୍ଷାଗତ ପାରଦର୍ଶିତାକୁ ପ୍ରମାଣ କରିବା ପାଇଁ ବିଭିନ୍ନ ପରୀକ୍ଷାରେ ଆମେ ଆମର ଶରୀର, ଆମର ଶାରୀରିକ ଅଭିବୃଦ୍ଧି ଏବଂ ଶାରୀରିକ ଦକ୍ଷତା ଠିକ୍ ହିସାବରେ ବର୍ଦ୍ଧମାନ ହେଉଛି ନା ନାହିଁ, ସମୟ ସମୟରେ ଆମକୁ ତାହା ପରୀକ୍ଷା କରିନେବା ଉଚିତ ଏବଂ ସେଥିପାଇଁ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟାବଳୀ ଭିତରେ ସିଲାବସ୍ ରହିଛି, ସେଠି କୋ କରିକୁଲାର ଆକ୍ଟିଭିଟି ହିସାବରେ କ୍ରୀଡ଼ା ଏବଂ ସଂସ୍କୃତିକୁ ମଧ୍ୟ ସ୍ଥାନ ଦିଆଯାଇଥାଏ, ଯାହାର ଫଳସ୍ୱରୂପ ଆଜି ଆମେ ଏଠି ଏକତ୍ରିତ ସେମାନେ ସେମାନଙ୍କର ଶାରୀରିକ ଦକ୍ଷତାକୁ ଅବତୀର୍ଣ୍ଣ। ଯାହା ବି ହେଉନା କାହିଁକି, ଯଦି ଆମେ ଯେକୌଣସି ପରୀକ୍ଷାରେ ବି ଅବତୀର୍ଣ୍ଣ ହଉ, ସେ ସିଲାବସ୍ ସ୍ତରୀୟ ଶିକ୍ଷା ହଉ ବା କ୍ରୀଡ଼ା ନୈପୁଣ୍ୟ ବା କଳା ପ୍ରଦର୍ଶନର ଶିକ୍ଷା ହଉ, ସେତେବେଳେ ଆମକୁ ତିନୋଟି ଜିନିଷ ସବୁବେଳେ ଧ୍ୟାନରେ ରଖିବାକୁ ପଡ଼ିଥାଏ। ପ୍ରଥମ ହେଲା ଶୃଙ୍ଖଳା। ଯେଉଁ ମଣିଷ ଯେତେ ଶୃଙ୍ଖଳିତ, ସେ ସେତେ ସଫଳ। ତେଣୁ ଆମେ ଯେତେବେଳେ କ୍ରୀଡ଼ା ପ୍ରାଙ୍ଗଣରେ ଅଛୁ, ଆମେ ଆମର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ବେଳେ ସର୍ବଦା ଶୃଙ୍ଖଳା ରକ୍ଷା କରିବା ଉଚିତ। ଦ୍ୱିତୀୟତଃ, ଆମ ପାଖରେ ଗୋଟେ ଆଇରନିକ୍ ଡିଟର୍ମିନେସନ୍ ରହିବା ଆବଶ୍ୟକ, ବଦ୍ଧପରିକରତା। ଆମେ ଯେଉଁ ଶୃଙ୍ଖଳାର ସହିତ ଆମ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, ତାକୁ ତାର ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ ଆମର ଭିତରେ ଦୃଢ଼ତା ରହିବା ନିହାତି ଆବଶ୍ୟକ। ସେ ପାଠ ହଉ ବା ସେ କ୍ରୀଡ଼ା ହଉ, ସେ କଳା ସ୍ଥାପତ୍ୟ ହଉ ବା ସେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଯେକୌଣସି ସ୍ତରରେ ଆମେ ଯେତେବେଳେ ଗୋଟେ ପ୍ଲାଟଫର୍ମରେ ଉପନୀତ ହେଉଛନ୍ତି, ସେ ସମୟରେ ଆଜି ତ ପୁରୋହିତ ବାବୁଙ୍କର ଦିନ। ରିଟର୍ନ ବାବୁ ଫ୍ଲେମ୍ଟା ତ ଆଣିଦେଲେ, ବାକି ଆପଣଙ୍କର ବାକି କୃତିତ୍ୱ ଆଗକୁ ଆମେ ଦେଖିବୁ। ବେଶୀ ବାଟ ତମେ ଦୌଡ଼ିନ, ଏଇଟା 500 ମିଟର।
ସାର୍, ହେଲା ତ?
ୟା ପରେ ଅନେକ ଦୌଡ଼ିବାର ଅଛି, ନାଇଁ କି?
ହେଲା କି ନାହିଁ? ଆଉ ଦୁଇଟା ହେଲେ ମୁଁ ଏପଟ ସାଇଡ଼ରୁ ବାହାରିଲେ ଖରାଟା କମିଯିବ।
ହେଇଗଲା 25ଟା।
ବାସ୍ ବାସ୍।
100 meter run, boys, final round.
ତୋତେ ଡାକି ଡାକି, ଡାକି ମୁଇଁ ଥକି ଗଲି, କାଏଁ ଯେ ମାଗୋ ଶୁଣୁଛୁ ନାଇଁ। ତୋତେ।
100 meter run, boys, final round.
ଏବଂ ପାଣିର ବର୍ଷିତ କଲେ।